ଆଜିର ଟପିକ୍ ହେଉଛି କି ଅବଶିଷ୍ଟାଂଶ, ଯେଉଁ ଆମେ ଯେଉଁ ଅବଶିଷ୍ଟାଂଶ ଛାଡ଼ିଥିଲି, କ'ଣ ଛାଡ଼ିଥିଲେ ନା ଆମେ କର୍ମବାଦ ପର୍ଯ୍ୟନ୍ତ ବୌଦ୍ଧଙ୍କର ନୀତି ବା ଗୌତମ ବୁଦ୍ଧଙ୍କର ନୀତିବାଣୀକୁ ଆମେ ଏଠାରେ ହିଁ ସମ୍ପୂର୍ଣ୍ଣ କରିଥିଲେ। ତ ଏହି ଭିଡ଼ିଓରେ ଆମେ କର୍ମବାଦ ଠାରୁ ଯେଉଁଠିକି ତୃତୀୟ ନମ୍ବର ମାନେ ନୀତିବାଣୀ ଠାରୁ ଆମେ ବହୁତ ଇମ୍ପୋର୍ଟାଣ୍ଟ ନୀତିବାଣୀ ଠାରୁ ଆମେ ଷ୍ଟାର୍ଟ କରିବା ଆଜିର ଏହି ଟପିକ୍ଟିକୁ। ତ ଚାଲନ୍ତୁ, କର୍ମବାଦ। କର୍ମବାଦର ଅର୍ଥ କ'ଣ ନା କର୍ମବାଦ ହେଉଛି ବୌଦ୍ଧ ଧର୍ମର ଅନ୍ୟତମ ପ୍ରମୁଖ ନୀତି ବୋଲି କୁହାଯାଏ। ବୌଦ୍ଧମାନେ କର୍ମବାଦୀ ହୋଇଥିବାରୁ ପୁନର୍ଜନ୍ମ ଉପରେ ସେମାନେ ବିଶ୍ୱାସ କରୁଥିଲେ। ହେଲା, ବୌଦ୍ଧମାନେ କ'ଣ ଥିଲେ ନା କର୍ମବାଦ ଥିଲେ। ସେମାନେ କର୍ମ ଉପରେ ବିଶ୍ୱାସ କରୁଥିଲେ। ଯେଉଁ କର୍ମ ମାନେ କରିବ, ସେଇ ମାନେ କର୍ମର ଫଳ ହିଁ ପୁନର୍ଜନ୍ମ ଆର ଜନ୍ମରେ ଲାଭ କରିବ। ଖରାପ କର୍ମ କଲେ ଖରାପ ମାନେ ନରକ ଭୋଗିବାକୁ ହେବ ଏବଂ ଉତ୍ତମ କର୍ମ କଲେ ସ୍ୱର୍ଗ ପ୍ରାପ୍ତି ହେବ ବୋଲି ସେମାନେ ବିଶ୍ୱାସ କରୁଥିଲେ। ତ କର୍ମ ଦ୍ୱାରା ମଣିଷର ଅବସ୍ଥା ନିର୍ଦ୍ଧାରିତ ହୁଏ ବୋଲି ସେମାନେ ମଧ୍ୟ ବିଶ୍ୱାସ କରୁଥିଲେ। ମୁଁ ଆପଣମାନଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି ଯେ କର୍ମ ଭଲ କରନ୍ତୁ। କର୍ମ ଯାହା ହୋଇଯାଇଛି ସେଟା ସେହି କର୍ମର ଫଳ ବର୍ତ୍ତମାନ ଭୋଗୁଛନ୍ତି। ବର୍ତ୍ତମାନ ଭଲ କର୍ମ କରନ୍ତୁ, ଫ୍ୟୁଚରରେ ଭଲ ମାନେ ଉତ୍ତମ ଜୀବନ ଜିଇପାରିବେ। ତେଣୁକରି ମୁଁ ପ୍ରକାରାନ୍ତରେ କହିବାକୁ ଗଲେ ନିଜ କର୍ମଫଳ ମଣିଷ ନିଜେ ଭୋଗ କରିଥାଏ। ସତ୍କର୍ମ ଦ୍ୱାରା ମନୁଷ୍ୟ କାମନା ବାସନାରୁ ମୁକ୍ତି ପାଇଥାଏ। ମଣିଷର ଇହ ଜନ୍ମ ଓ ପରଜନ୍ମ ଅବସ୍ଥା ତାର ନିଜ କର୍ମ ଉପରେ ନିର୍ଭର କରିଥାଏ। ବୁଝିହେଲା? ତ ମୁଁ ପ୍ରଥମେ କହିସାରିଥିଲି କି ମାନେ ମଣିଷର ଯେଉଁ ଜନ୍ମ, ମାନେ ମଣିଷର ଯେଉଁ ମାନେ କ'ଣ କର୍ମଟା ଥାଏ, ତାହା ଇହ ଜନ୍ମ ଏବଂ ପରଜନ୍ମ ଉପରେ ସବୁବେଳେ ଗୁରୁତ୍ୱ ଆରୋପ କରିଥାଏ। ତେଣୁକରି ଭଲ କର୍ମ କଲେ ଭଲ ଫଳ ମିଳିବ ଏବଂ ଖରାପ କର୍ମ କଲେ ବହୁତ ଖରାପ କର୍ମ ମିଳିବ, ଖରାପ ଫଳ ମିଳିବ। ତାପରେ ଆସିଲା ବୌଦ୍ଧ ଧର୍ମ ଗ୍ରନ୍ଥରେ ନିର୍ବାଣ ବର୍ଣ୍ଣନା ଦିଆଯାଇ କୁହାଯାଇଛି ଯେ ଅଜରା ଅବ୍ୟାଧି, ଓକେ, କ'ଣ ନା ଅଜରା ଅବ୍ୟାଧି ଅମୃତ ଅଶୋକ ଅସଂଶ୍ଳିଷ୍ଟ ମାନେ ନିର୍ବାଣ ବିଷୟରେ ବୌଦ୍ଧ ଧର୍ମ ଗ୍ରନ୍ଥରେ ତାଙ୍କର ଗ୍ରନ୍ଥରେ ଏହି ଭାବରେ କୌଣସି ବର୍ଣ୍ଣନା କରାଯାଇଛି, ଯେଉଁଠିକି ମାନେ ନିର୍ବାଣକୁ କୁହାଯାଇଛି କି ଏହା ହେଉଛି ଅଜରା, ଅବ୍ୟାଧି, ଅମୃତ, ଅଶୋକ, ଅସଂଶ୍ଳିଷ୍ଟ ବୋଲି ମଧ୍ୟ ତାହାକୁ ମାନେ କୁହାଯାଇଛି। ତେଣୁ ଏହା ହେଉଛି ଅତୁଳନୀୟ ଏବଂ ଶ୍ରେଷ୍ଠ ଲକ୍ଷ୍ୟ। କିଛି କରିବାର ଦରକାର ନାହିଁ। ମୁଁ ଯାହା କହୁଛି ତାହାକୁ ପ୍ରଥମେ ଶୁଣିନିଅ ଏବଂ ବୁଝିନିଅ। ଯଦି ଆପଣଙ୍କ ପାଖରେ ସମାଚାର କିମ୍ବା ବ୍ୟୁରୋ ବହି ଅଛି, ସେହି ବହିକୁ ଦେଖିକି ଦୟାକରି ସେଥିରେ ମୁଁ ଯେଉଁ ପଏଣ୍ଟ ଗୁଡ଼ାକ ମୁଁ ଆପଣଙ୍କୁ ଡାକୁଛି, ସେ ପଏଣ୍ଟ ଗୁଡ଼ାକ ଅଣ୍ଡରଲାଇନ୍ ଦିଅନ୍ତୁ, କିମ୍ବା ଆପଣ ଯଦି ଏଠିରୁ ଯଦି ଭିଡ଼ିଓକୁ ମାନେ ଅଟକେଇକି ମାନେ ଭିଡ଼ିଓକୁ ଷ୍ଟପ୍ କରିକି ନିଶ୍ଚିନ୍ତ ଭାବରେ ଏଠିରୁ ମଧ୍ୟ ନୋଟ୍ ବନେଇ ପାରିବେ। ତ ପ୍ରଥମେ ଆପଣଙ୍କ କର୍ମ ହେଉଛି କି ଭିଡ଼ିଓକୁ ପ୍ରଥମେ ଶୁଣିବା। ତାପରେ ଭିଡ଼ିଓକୁ ଶୁଣି ସାରିଲା ପରେ ଆପଣ ଯଦି ଆପଣଙ୍କ ପାଖରେ ଯଦି ସମୟ ଅଛି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ପୁଣି ପ୍ରଥମକୁ ଆସି ନୋଟ୍ କରିଦିଅନ୍ତୁ। ତାହେଲେ ମୋର 100% ଗ୍ୟାରେଣ୍ଟି ଦେଇ ମୁଁ କହୁଛି ଯେ ପାଠଟାକୁ ନିଶ୍ଚିନ୍ତ ଭାବରେ ବୁଝିବେ। ଦେଖନ୍ତୁ, ପରିଶ୍ରମ ତ ନ କଲେ କିଛି ହେବନି। ବୁଝିହେଲା? ଆତ୍ମାର ଅସ୍ତିତ୍ୱକୁ ଅସ୍ୱୀକାର ନମ୍ବର 4 ନମ୍ବର ନୀତିବାଣୀ ହେଉଛି ଆତ୍ମାର ଅସ୍ତିତ୍ୱକୁ ଅସ୍ୱୀକାର। ବୌଦ୍ଧ ଧର୍ମରେ ଯାହା ବି ବୁଦ୍ଧଙ୍କର ଅନୁଗାମୀ ମାନେ ଥିଲେ, ଯେଉଁମାନେ ବୌଦ୍ଧ ମାନିଥିଲେ, ସେମାନେ ଆତ୍ମା ବୋଲି କୌଣସି ଏମିତି ଗୋଟିଏ ଅସ୍ତିତ୍ୱ ଅଛି ବୋଲି ସେମାନେ କେତେବେଳେ ମଧ୍ୟ ସ୍ୱୀକାର କରୁନଥିଲେ। ସବୁବେଳେ ସଦାବେଳେ ସେମାନେ ଅସ୍ୱୀକାର କରିଅଛନ୍ତି। ତେଣୁକରି ଆତ୍ମାର ଅସ୍ତିତ୍ୱକୁ ବୌଦ୍ଧ ଧର୍ମରେ ଅସ୍ୱୀକାର ବୋଲି ମନାଯାଏ। ବୁଝିଲା? ତାପରେ କ'ଣ ହୁଏ? ବୌଦ୍ଧ ଧର୍ମର ଅନ୍ୟ ଏକ ପ୍ରଧାନ ବୈଶିଷ୍ଟ୍ୟ ହେଲା ଯେ ବୌଦ୍ଧ ଧର୍ମ କ'ଣ ଗୋଟିଏ ପ୍ରଧାନ ବୈଶିଷ୍ଟ୍ୟ ବା ଗୁଣ ହେଲା, ଏହି ଧର୍ମ ଆତ୍ମାର ଅସ୍ତିତ୍ୱକୁ ସ୍ୱୀକାର କରେ ନାହିଁ। ଆତ୍ମା ବୋଲି କୌଣସି ଏମିତି ଗୋଟେ ପଦାର୍ଥ କିମ୍ବା ଅସ୍ତିତ୍ୱ ଅଛି କିମ୍ବା ଗୋଟିଏ ମାନେ ଲୁପ୍ତ ଗୁପ୍ତ ଚରିତ୍ର ଅଛି ବୋଲି ସେମାନେ କେତେବେଳେ ମଧ୍ୟ ବିଶ୍ୱାସ କରନ୍ତିନି। ତେଣୁକରି ଉଦାହରଣ ମାଧ୍ୟମରେ ସେ ଦର୍ଶାଇଛନ୍ତି ଯେ ଦୀପରେ, ଏଇଟା ହେଉଛି ବହୁତ ଭଲ ଏକ୍ଜାମ୍ପଲ୍ଟି ହେଲା। ଦେଖାଯାଉଛି କି ସେ ଉଦାହରଣ ମାଧ୍ୟମରେ ସେ ବୁଦ୍ଧ ଦର୍ଶାଇଛନ୍ତି ଯେ ଯିଏ ଦୀପରେ ତେଲ ଯେମିତି ସଲି, ତେଲ ବା ସଲିତା ଯେତେବେଳେ ସରିଯାଏ, ଆଲୋକ ଜଳେ ନାହିଁ, ସେପରି ମୃତ୍ୟୁ ହେଇଗଲେ ମଣିଷ ନାରଖାର ହୋଇଯାଏ, ଆଉ କୌଣସି ଆତ୍ମା ବୋଲି ମାନେ ଆସିବ କେଉଁଠୁ ବୋଲି ସେ ମଧ୍ୟ କହିଛନ୍ତି। ଅର୍ଥାତ୍ ଯେପରି ଗୋଟିଏ ଦୀପରେ ବା ଗୋଟିଏ ଜାଗରରେ ଯେତେବେଳେ ଦୀପ ଜଳୁଥାଏ, ସେତେବେଳେ ଘିଅ ଏବଂ ସଳିତା ଥିବା ପର୍ଯ୍ୟନ୍ତ ହିଁ ଜଳୁଥାଏ। ଯେତେବେଳେ ଘିଅ ଏବଂ ସଳିତା ସରିଯାଏ, ସେତେବେଳେ ନିଆଁ ଲିଭିଯାଏ ବୋଲି ସେ ମଧ୍ୟ କହିଛନ୍ତି। ସେହିପରି ଆମ ଦିଅଁକୁ ଦୀପ ସହିତ ତୁଳନା କରିଛନ୍ତି ଏବଂ ସେଇ ଦିଅଁ ଭିତରେ ଥିବା ଜୀବନକୁ, ସେ ଦିଅଁ ଭିତରେ ଥିବା ଜୀବନକୁ ସେ ନିଆଁ ସହିତ ତୁଳନା କରିଛନ୍ତି। ଯେତେବେଳେ ଦିଅଁ ବା ନିଆଁ ଲିଭିଯିବ, ତେଣୁ ସେତେବେଳେ କ'ଣ ହେବ ନା ଆମ ଜୀବନ ରୂପକ ସଳିତା ଲିଭିଯିବ ବୋଲି ସେ ମଧ୍ୟ କହିଛନ୍ତି। ତେଣୁ ଆତ୍ମା ବୋଲି ଜିନିଷଟା କୁଆଡ଼ୁ ଆସିବ ବୋଲି ମଧ୍ୟ ସେ କହିଛନ୍ତି। ତାପରେ ସେ ନମ୍ବର 5ରେ କହିଛନ୍ତି ଈଶ୍ୱରଙ୍କ ସମ୍ପର୍କରେ ନିରବତା। ସେମାନେ କେତେବେଳେ ମଧ୍ୟ ଈଶ୍ୱର ବୋଲି ଏମିତି କୌଣସି ସୃଷ୍ଟିକର୍ତ୍ତା ଈଶ୍ୱର ମାନେ ଜଗତର ମାନେ ହେନ୍ତା ଭଗବାନ ବିଶ୍ୱନାଥ ଅଛନ୍ତି ବୋଲି ସେମାନେ କେତେବେଳେ ମଧ୍ୟ ବିଶ୍ୱାସ କରୁନଥିଲେ। ସେମାନେ ସମସ୍ତ ସମୟରେ ସେମାନେ ନୀରବ ରହୁଥିଲେ ଏମିତି ଈଶ୍ୱରଙ୍କ କଥା ପଢ଼ିବା ସମୟରେ। ତେଣୁକରି ବୁଦ୍ଧ ଈଶ୍ୱର ବା ଦେବତା ଦେବାଦେବୀଙ୍କ ଅସ୍ତିତ୍ୱ ସମ୍ପର୍କରେ ନୀରବତା ଅବଲମ୍ବନ କରୁଥିଲେ ନା ଦେବାଦେବୀ ସମ୍ପର୍କରେ କିଛି ସେ କହୁନଥିଲେ, ଏମିତିକି କିଛି ପଦଟିଏ ମଧ୍ୟ ସେ କହୁନଥିଲେ। ତାପରେ ଆସିଲା 6 ନମ୍ବର, ଦଶଶୀଳ ନୀତି। ଦଶଶୀଳ ନୀତିରେ ବୁଦ୍ଧଦେବ ଶୁଦ୍ଧ ନୀତି ମାନେ ନୀତିମୟ ଜୀବନଯାପନ ପାଇଁ 10ଟି ଉପଦେଶ ପ୍ରଦାନ କରିଥିଲେ, ଯାହାକି ଦଶଶୀଳ ନୀତି ନାମରେ ପରିଚିତ। ବୁଝିଲା? 10ଟି ଶୁଦ୍ଧ ସତ୍ୟକୁ ସେ ମାନେ ଖୋଜିଥିଲେ, ଯାହାକି ଦଶଶୀଳ ନୀତି ନାମରେ ପରିଚିତ ଅଛି। ସେଗୁଡ଼ିକ କ'ଣ କ'ଣ ନା ଦଶଶୀଳ ନୀତି ହେଉଛି ଜୀବ ହିଂସା ନିଷିଦ୍ଧ, ଚୋରି କରିବା ନାହିଁ, ବ୍ୟଭିଚାରରୁ ବିରତ ରହିବା, ମିଥ୍ୟା କହିବା ନାହିଁ, ମାଦକ ଦ୍ରବ୍ୟ ସଦା ବର୍ଜନୀୟ, କୋମଳ ଶଯ୍ୟାରେ ଶୟନ ନିଷେଧ, ନୃତ୍ୟ ଗୀତ ପ୍ରତି ଅନାସକ୍ତ ଭାବ ପ୍ରଦର୍ଶନ ଏବଂ ଆଉ ରହିଲା କେତୋଟି, ଆଉ ରହିଲା ଅସମୟରେ ଭୋଜନ ଅନୁଚିତ, ସୁବର୍ଣ୍ଣ ଆଦି ମୂଲ୍ୟବାନ ବସ୍ତୁ ଗ୍ରହଣୀୟ ନାହିଁ, ଅର୍ଥ ସଞ୍ଚୟ ପ୍ରତି ଅନୁଚିତ। କିନ୍ତୁ ଆମେ ଯଦି ଦେଖିବା, ଏହି 10ଟି ନୀତି ମଧ୍ୟରୁ ବର୍ତ୍ତମାନର ମଣିଷ ସମସ୍ତ କର୍ମ କରୁଛି। ଏ ଭିତରୁ କୌଣସି ନ କଲେ ସେ ଚଳି ମଧ୍ୟ ପାରିବ ନାହିଁ। ଜୀବକୁ ତ ସେ ମାରିକି ଖାଉଛି ପ୍ରଥମ କଥା। ସେ ଚୋରି ତ ନ ମାନେ ତ ଚୋରି ଭୟ ବହୁତ ବର୍ତ୍ତମାନ ସମୟରେ ହେଉଛି, ବ୍ୟଭିଚାର ମଧ୍ୟ ହେଉଛି, ବଳାତ୍କାର ମଧ୍ୟ ହେଉଛି, ରେପ୍ କେସ୍ ମଧ୍ୟ ହେଉଛି। ମିଥ୍ୟା ତ ସମସ୍ତ ସକାଳ ସକାଳୁ ସମସ୍ତଙ୍କୁ ତ କୁହାଯାଇପାରିବ ନାହିଁ। କେତେ ଲୋକ ଅଛନ୍ତି ସେ ମିଥ୍ୟା ନ କହିଲେ ତାଙ୍କ ସକାଳ ମଧ୍ୟ ପାଇବ ନାହିଁ। ତେଣୁକରି ମାଦକ ଦ୍ରବ୍ୟ ତ ସବୁଆଡ଼େ ମାଦକ ଦ୍ରବ୍ୟ ସରକାର ମଧ୍ୟ ଲାଇସେନ୍ସ ଦେଇଦେଇଛି କି ମାଦକ ଦ୍ରବ୍ୟ ବିକିବା ପାଇଁ। କୋମଳ ଶଯ୍ୟାରେ ସୋଫା ସେଟ୍ ବୋଲିକି ଆସୁଛି, ସେ ସୋଫା ସେଟ୍ରେ ସମସ୍ତେ ଶୋଉଛନ୍ତି। ନୃତ୍ୟ ଗୀତ ପ୍ରତି ସେମାନେ ତ ଆଗ ମାନେ ଯଦି ଯେତେବେଳେ ଦେଖିବ ବରାତିରେ, ଯେତେବେଳେ କୌଣସି ମାନେ ଝିଅ ନାଚ ସେମାନେ ଦେଖିବା ପାଇଁ ଆଗଭର ହେଉଛନ୍ତି। ଯିଏ ମନା କରୁଛନ୍ତି ଝିଅ ନାଚ ପ୍ରତି ମାନେ ଇଏ ହେଉଛି ଖରାପ ଖରାପ, ସେ ଯାଇକି ପ୍ରଥମେ ଯାଇକି ସେ ଦେଖୁଛି ସେ ଗୀତଟାକୁ, ସେ ନାଚଟାକୁ, ସେ ଝିଅମାନଙ୍କର ନାଚଟାକୁ। ଅସମୟରେ ତ ଭୋଜନ କରୁଛନ୍ତି। ଆଜିକାଲି ହେଉଛି ଖରା ସମୟ, ଖରା ସମୟରେ ଖରାଦିନ ସମୟରେ ସେମାନେ ତ 11, 12, 1 ପର୍ଯ୍ୟନ୍ତ ସେମାନେ ଭାତ ଖାଉଛନ୍ତି। ହେଉଛି ବହୁତ ଅସମୟ ସମୟ। ସୁବର୍ଣ୍ଣ ଆଦି କିଏ ସୁନା ନ ପାଇଲେ ନେବ ବର୍ତ୍ତମାନ। ତ ଏଇ ଜିନିଷ ଗୁଡ଼ାକ ଖାଲି ଆମେ ଭାବୁଛି ପଢ଼ିକି ଏକ୍ଜାମରେ ଲେଖିବା, କିନ୍ତୁ ସତରେ କ'ଣ ଆମ ଜୀବନରେ, ବାସ୍ତବ ଜୀବନରେ ୟୁଟିଲାଇଜ୍ କରୁଛି କି ବାସ୍ତବ ଜୀବନ? ତ ସେ ଯାହା ବି ହେଉ, ଆମକୁ ପ୍ରଥମେ ତ ଟିକିଏ ହେଲେ ଯଦି 100%ରୁ 20% ତ ନିଶ୍ଚିନ୍ତ ଭାବରେ ମାନିବାକୁ ହେବ। ଯେହେତୁ ଆମେ ହେଉଛେ ମାନେ ଶିକ୍ଷା ମାନେ କ'ଣ ବିଦ୍ୟାର୍ଥୀ, ବିଦ୍ୟାର୍ଥୀ ଜୀବନରେ କିଛି ତ ମାନିବାକୁ ହେବ। ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥ ତୁମେ ସମସ୍ତେ ଜାଣିଛ, ଆପଣମାନେ ସମସ୍ତେ ଜାଣିଛନ୍ତି କି ତ୍ରିପିଟକ ହେଉଛି ବୌଦ୍ଧ ଧର୍ମର ମାନେ ପବିତ୍ର ଗ୍ରନ୍ଥର ନାମ ହେଉଛି, ବହୁତ ଇମ୍ପୋର୍ଟାଣ୍ଟ ଗ୍ରନ୍ଥର ନାମ ହେଉଛି ତ୍ରିପିଟକ। ଏଥିରେ ତିନିଟି ପିଟକର ନାମ ଆସେ, ଯେଉଁଟାକି ବିନୟ ପିଟକ, ସୁତ୍ତ ପିଟକ ଏବଂ ଅଭିଧର୍ମ ପିଟକ। ବିନୟ ପିଟକରେ କେଉଁ କେଉଁ ମାନେ କଥା ଲେଖା ହେଇଛି ଏବଂ ବୁଦ୍ଧଙ୍କ ଧର୍ମୋପଦେଶ ଲେଖା ହେଇଛି। ସୁତ୍ତ ପିଟକ ଏବଂ ଅଭିଧର୍ମ ପିଟକ ରହିଛି, ବୌଦ୍ଧ ଧର୍ମ ଓ ଦର୍ଶନର ବ୍ୟାଖ୍ୟା ରହିଛି। ଏହାକୁ ଆପଣମାନେ ମୋର ରିକ୍ୱେଷ୍ଟ କି ନୋଟ୍ କରିଦେବେ, ବୁଝିଗଲା? ତାପରେ ଆସିଲା ଏଥିରେ ଏହି ଧର୍ମ ଗୋଟିଏ ନୀତି ସଂହିତା ଅଛି, ବୁଝିଗଲା? ଏହି ଧର୍ମ କ'ଣ ନୀତି ସଂହିତା। ଏହାକୁ ଗୋଟିଏ ଧର୍ମ କୁହାଯାଇପାରିବ ନାହିଁ, ହେଉଛି ନୀତି ନିୟମ ଦ୍ୱାରା ସଂହିତା, ଏହାକୁ ନୀତି ସଂହିତା ମଧ୍ୟ କୁହାଯାଏ। ଧନ୍ୟବାଦ। ଭାରତ କି ଏକତା ଜିନ୍ଦାବାଦ।